ବିଜେଡି ଛାଡ଼ିଲେ ହରିଶଙ୍କର ଆଉ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ୍। ବିଜେଡି ଛାଡ଼ିଛନ୍ତି ଛାତ୍ରନେତା ହରିଶଙ୍କର ରାଉତ। ଦଳ ଛାଡ଼ିବା ସହିତ ପାଣ୍ଡିଆନଙ୍କ ବିରୋଧରେ ବିଷୋଦଗାର ସେ କରିଛନ୍ତି। ଛାତ୍ର ଏବଂ ଯୁବ ସଭାପତି ଚୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି କହିଛନ୍ତି। ଏବେ ବି ପାଣ୍ଡିଆନ ବିଜେଡିକୁ କବ୍ଜା କରି ରଖିଛନ୍ତି ବୋଲି କହିଛନ୍ତି। ଅଣଓଡ଼ିଆ ହୋଇ ଦଳକୁ ପରିଚାଳନା ସେ କରୁଛନ୍ତି ଏବଂ ନବୀନ ଅନ୍ଧପୁଟୁଳି ବାନ୍ଧିଛନ୍ତି। ପାଣ୍ଡିଆନଙ୍କ ଯୋଗୁଁ ଆଜି ଦଳର ସ୍ଥିତି। ନିର୍ବାଚନରେ ଲୋକେ ଜବାବ ଦେଲେ, ଏହା ସତ୍ତ୍ୱେ ବି ନବୀନଙ୍କ ପାଣ୍ଡିଆନ ପ୍ରୀତି ଯାଇନି ବୋଲି କହିଛନ୍ତି ହରିଶଙ୍କର। ଏସବୁ ନେତା ପାଣ୍ଡିଆନଙ୍କର ଚାମଚା ସାଜିଛନ୍ତି, ଏକଥା ବି ହରିଶଙ୍କର ବିଜେଡି ଛାଡୁ ଛାଡୁ କହିଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟିଏ ପଟେ ଏବେ କିଛି ସମୟ ତଳେ ହିଁ ଆମେ ଆଲୋଚନା କରୁଥିଲୁ ଯେ ପ୍ରଫୁଲ୍ଲ ମଲ୍ଲିକ ଯେମିତି କହୁଛନ୍ତି ଯେ ଦଳ ଯୋଉ ନୀତିରେ ଗଢ଼ା ହେଇଥିଲା ସେ ନୀତିରେ ଚାଲୁନି ଏବଂ ଦଳ ଠିକ ଭାବରେ ନ ଚାଲିଲେ ମୁଁ ବି ଦଳରୁ ଦୂରେଇ ଯିବି। କିଛି ଦିନ ତଳେ ଆମେ ଦେଖିଥିଲେ ଶ୍ରୀମୟୀ କହିଥିଲେ ଯେ ରାଜା ଧୃତରାଷ୍ଟ୍ର ସାଜିଛନ୍ତି, ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି ଏବଂ ସେଇଭଳି କିଛି ଇସାରା ହରିଶଙ୍କର ବି ଦେଇଛନ୍ତି ଯେ ଏଠି ବିଜେଡିରେ କୋଟେରୀ ଗ୍ରୁପ କାମ କରୁଛି ଏବଂ କୋଟେରୀ ଗ୍ରୁପ କାହାର? ପାଣ୍ଡିଆନଙ୍କର। ପାଣ୍ଡିଆନ ପ୍ରୀତି ଯାଇନି ନବୀନ ବାବୁଙ୍କର ଏବଂ ଏବେ ଯୋଉ ଛାତ୍ର ଆଉ ଯୁବ ନେତା ଚୟନ ହେଲେ ତାକୁ ମଧ୍ୟ ସେ ହିଁ କରିଛନ୍ତି।
ସୁନନ୍ଦନ, ଦେଖନ୍ତୁ, ହରିଶଙ୍କର ରାଉତ ଯିଏକି ପୂର୍ବରୁ ବିଜେଡିର ମହାସଚିବ ଥିଲେ ଛାତ୍ର ବିଜେଡିର, ଏବଂ ସେ ବିଷୋଦଗାର କରିଛନ୍ତି କିଛି ସମୟ ପୂର୍ବରୁ ପ୍ରେସମିଟ୍ ଜରିଆରେ ସେ ଦଳ ଇସ୍ତଫା ଦେଇଥିବା କଥା ସେ କହିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଏହା ସହିତ ସେ ଭିକେ ପାଣ୍ଡିଆନଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଏବଂ କିଛି କୋଟେରୀ ଗ୍ରୁପ ଯାହାକି ବିଜେଡି ବର୍ତ୍ତମାନ ପରିଚାଳିତ କରୁଛି ଏକଥା କହିଛନ୍ତି ଏବଂ ସେଇମାନେ ହିଁ ଦଳ ପରିଚାଳନା କରୁଛନ୍ତି ଏବଂ ବର୍ତ୍ତମାନ ଯିଏ ଯୁବ ସଭାପତି ଏବଂ ଛାତ୍ର ସଭାପତି ଯେଉଁମାନେ ହେଇଛନ୍ତି ତାହା ତାଙ୍କ ନିର୍ଦ୍ଦେଶରେ କରାଯାଇଛି ଏବଂ ଏ ବାବଦରେ ନବୀନ ବାବୁ କିଛି ବୁଝୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଦଳକୁ ପରିଚାଳନା କରୁଛନ୍ତି ଭିକେ ପାଣ୍ଡିଆନ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ନବୀନ ବାବୁଙ୍କ ଆଖିରେ ଅନ୍ଧ ପୁତୁଳି ବନ୍ଧା ହେଇଥିବା କଥା ସେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଦୀର୍ଘ 20 ବର୍ଷ ଧରି ମୁଁ ଦଳରେ ଥିଲି ଏବଂ ମୋତେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲା ଏବଂ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ମୋତେ କୌଣସି ପଦବୀ ଦିଆଗଲା ନାହିଁ ଏବଂ ପୂର୍ବରୁ ମଧ୍ୟ ମୋତେ କହିଥିଲେ ଯେ ଛାତ୍ର ସଭାପତି ହବ, କିନ୍ତୁ ବ୍ୟୋମକେଶ ରାୟ ଯିଏକି ବାପି ରାୟ ଚାନ୍ଦବାଲିର ବିଧାୟକ ହୋଇଛନ୍ତି, ସେ ବର୍ତ୍ତମାନ ପାଣ୍ଡିଆନଙ୍କ ସହ ମିଶି ଏହି ଛାତ୍ର ସଂଗଠନକୁ ସେ କବ୍ଜା କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଏଇଭଳି କରାଯାଇଛି ଏବଂ ଯେଉଁମାନେ ଛାତ୍ର ସଭାପତି ଏବଂ ଯୁବ ସଭାପତି ବର୍ତ୍ତମାନ ହେଇଛନ୍ତି ତାହା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଛି ବୋଲି ସେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ 2024 ନିର୍ବାଚନରେ ଯାହା ଫଳାଫଳ ହେଲା ସେଥିପାଇଁ ପାଣ୍ଡିଆନ ଦାୟୀ ଏବଂ ଏ କଥାକୁ ନବୀନ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି ଏବଂ ଯେଉଁମାନେ ଦଳ ତିଆରି କରିଥିଲେ ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରୁଥିଲେ ସେମାନେ ବର୍ତ୍ତମାନ ଦଳରେ ଅଣଫିସା, ଅଲୋଡ଼ା ଏବଂ କିଛି କୋଟେରୀ ଗ୍ରୁପ ସେମାନେ ହିଁ ଦଳକୁ ପରିଚାଳନା କରୁଛନ୍ତି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ମୁଁ ଯାହା କହୁଥିଲି କି ଛାତ୍ର ସଭାପତି ଏବଂ ଯୁବ ସଭାପତି ଯେଉଁମାନେ ହେଇଛନ୍ତି ତାହା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଛି ଏବଂ ଆଗାମୀ ଦିନରେ ଦଳର ଆହୁରି ବିପର୍ଯ୍ୟସ୍ତ ପରିସ୍ଥିତି ଆସିବ ଏବଂ ସେଥିପାଇଁ ସେ ଦଳ ପରିତ୍ୟାଗ କରୁଛନ୍ତି ଏଭଳି କହିଛନ୍ତି। ସୁନନ୍ଦନ,
ମୋଟାମୋଟି ଭାବରେ ପ୍ରତ୍ୟକ୍ଷରେ ପରୋକ୍ଷରେ ଯଦି ସବୁ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିଦେବା, ଏଠି ହରିଶଙ୍କରଙ୍କ କଥା ଯେମିତି ମୁଁ ଆଗରୁ କହୁଥିଲି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ହଉ, ଶ୍ରୀମୟୀ ଯୋଉ କଥାକୁ ଇଙ୍ଗିତ କରିଥିଲେ ସେ କଥା ହଉ, ବା ତମାମ ରାଜନେତା ଦେବାଶିଷ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ଅଶୋକ ପଣ୍ଡା, ବଦ୍ରି ପାତ୍ରଙ୍କ ପର୍ଯ୍ୟନ୍ତ ସବୁ କଥାକୁ ଯଦି ମିଳିମିଶି ଆମେ ଦେଖିବା, ତାହେଲେ ସେଇ ଗୋଟିଏ କଥା ଯେ ନବୀନ ବାବୁ ଆଉ ସକ୍ରିୟ ନାହାନ୍ତି, ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି, ପାଣ୍ଡିଆନଙ୍କ କୋଟେରୀରେ ଗୋଟେ ଗ୍ରୁପ କାମ କରୁଛି। ତ ଜଣଙ୍କ ପରେ ଜଣେ ନେତା, ସେ ଯୁବ ଛାତ୍ର, ସେ ତମାମ ବରିଷ୍ଠ ନେତା ହୁଅନ୍ତୁ, ବିଜୁ ଜନତା ଦଳରେ କିଛି ରହିକିରି ମଧ୍ୟ ନିଜର ବିଷୋଦଗାର କରୁଛନ୍ତି, ସେମାନେ ଖୁସି ନାହାନ୍ତି। କିଛି ଯୁବ ଏବଂ ଛାତ୍ର ନେତା ଦଳ ଛାଡୁଛନ୍ତି ଏବଂ ସେମାନଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି ସିଏ ବି ବରିଷ୍ଠଙ୍କ ସହିତ ହିଁ ମେଳ ଖାଉଛି। ଦେବାଶିଷ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ମୁଁ ଏ କଥା କହୁଥିଲି ଯେ ସବୁ ବିନ୍ଦୁଗୁଡ଼ିକୁ ଯଦି ଏକତ୍ରିତ କରି ଆମେ ଦେଖିବା ତାହେଲେ ମୋଟାମୋଟି ଭାବରେ ଇସାରା ସେଇ ଗୋଟିଏ ଦିଗକୁ, କୋଟେରୀ ଗ୍ରୁପ କାମ କରୁଛି, କିଛି ଲୋକ ସେ କୋଟେରୀରେ ଅଛନ୍ତି, ସେଇମାନେ ହିଁ ନିଷ୍ପତ୍ତି ନେଉଛନ୍ତି ଏବଂ ଦଳର ସ୍ୱାର୍ଥ ଦୃଷ୍ଟିକୋଣରୁ ନୁହେଁ, ସାମଗ୍ରିକ ଭାବରେ ନିଜ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଷ୍ପତ୍ତି ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ନବୀନ ବାବୁ କିଛି ବୁଝୁନାହାନ୍ତି।
ସୁନନ୍ଦନ, ଆମ ସହିତ ହରିଶଙ୍କର ରାଉତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଯାହା ଅଭିଯୋଗ କରୁଛନ୍ତି ଯେ ଗୋଟେ ଦଳ କୋଟେରୀ ଗ୍ରୁପ ଦ୍ୱାରା ପରିଚାଳିତ ହେଉଛି, ନବୀନ ବାବୁ କିଛି ବୁଝୁନାହାନ୍ତି, ନବୀନ ବାବୁ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଏ କଥା ଶ୍ରୀମୟୀ ମିଶ୍ର ମଧ୍ୟ କିଛି ଦିନ ପୂର୍ବରୁ କହୁଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଗୋଟିଏ ଲୋକକୁ ଟାର୍ଗେଟ କରୁଛନ୍ତି। ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଏଇଭଳି ନେତାମାନେ ଟାର୍ଗେଟ କରୁଛନ୍ତି। ଆପଣ ଶେଷରେ ଆପଣ ମଧ୍ୟ ଦଳ ଆଜି ଛାଡ଼ିଛନ୍ତି।
ଆଜ୍ଞା, ଯେଉଁମାନେ ବି ଅଭିଯୋଗ କରିଛନ୍ତି ସେଥିରେ ଏଥିରେ ଲୁଚାଛପା ନାହିଁ। ଏଟା 4.5 କୋଟି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକକୁ କିଏ ଭୁଲ ରାସ୍ତାରେ ନେଉଛି। ଯେଉଁମାନେ ସିନିୟର ଲିଡର ମାନଙ୍କ ନାଁ ଆପଣ କହିଲେ, ସେମାନେ କ'ଣ ଭୁଲ କହୁଛନ୍ତି? ସେମାନେ ତାଙ୍କର ଝାଳ, ପରିଶ୍ରମ, ତାଙ୍କର ଲହୁ ଲୁହାଣ ଦେଇ ଦଳଟାକୁ ଠିଆ କରିଛନ୍ତି, ସେମାନେ କ'ଣ ଭୁଲ କହିବେ? ମୁଁ ଗୋଟେ ଛାତ୍ର ନେତା, ସାଧାରଣ ଛାତ୍ରଟି, ଗୋଟେ ଦଳର ଗୋଟେ ସାଧାରଣ କର୍ମୀଟିଏ, 20 ବର୍ଷରେ କାମ କରିବି, ମୁଁ କ'ଣ ଆଜ୍ଞା ଭୁଲ କହିବି?
ମୁଁ ତିନି ତିନି ଥର ମୋତେ ପ୍ରତିଶ୍ରୁତି ଦେଲା ଏ ଯୋଉ ପାଣ୍ଡିଆନର ଯିଏ ବର୍ତ୍ତମାନ ଗୋଲାମଗିରି କରୁଛି ବାପି ରାୟ, ମୋ ଛାତ୍ର ଜୀବନଟାକୁ ନଷ୍ଟ କରିଛି ସେ ବାପି ରାୟ। ମତେ କହିଲେ ଯେ ତମେ 17ରେ ହବ, ମତେ କହିଲେ 17ରେ ତମେ ସଭାପତି ହବ, ମତେ କହିଲେ ତମେ 2020ରେ ସଭାପତି ହବ, ମତେ କହିଲେ ତମେ 2025 ସଭାପତି ହବ। ମାନେ କଣ ଛାତ୍ର ଜୀବନର ଛାତ୍ର ପରିଶ୍ରମର କିଛି ମୂଲ୍ୟ ନାହିଁ?
ତ ଏବେ ଯୋଉମାନେ ହେଇଛନ୍ତି, ଆପଣଙ୍କ ଅଭିଯୋଗ ଯେ ତାଙ୍କରି ନିର୍ଦ୍ଦେଶରେ ହେଇଛି?
ଆଜ୍ଞା, ଯୋଉ ପାଣ୍ଡିଆନର ଗୋଲାମୀ କରୁଛନ୍ତି, ଯିଏ ଗୋଲାମୀ କରିଛି ବାପି ରାୟ, ସିଏ ତା କଣ୍ଟ୍ରୋଲରେ କବ୍ଜାରେ ରଖିବାକୁ ଚାହୁଁଛି ଛାତ୍ର ଯୁବକୁ। ଛାତ୍ର ଯୁବରେ ଆପଣ ଦେଖନ୍ତୁ, ଯୋଉମାନେ ରାଲି, ଯୋଉଦିନ ରାଲି ହେଇଥିଲା, କେତେଟା ଛାତ୍ର ନେତା ମାନେ ସେଠି ଉପସ୍ଥିତ ଥିଲେ? ଯୋଉମାନେ ଟପ୍ ମୋଷ୍ଟ ଲିଡର ଥିଲେ, ଯୋଉମାନେ ଛାତ୍ର ଜନତାର ଯୋଉମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେମାନେ କେହି ଉପସ୍ଥିତ ନଥିଲେ ସେଥିରେ। ସେମାନେ ଭଲ ଭଲ ଷ୍ଟୁଡେଣ୍ଟ ଲିଡର ମାନେ ଯୋଉ ଆମର ଗାର୍ଲସ ୱିଙ୍ଗର ଯୋଉମାନେ ଲିଡର ଥିଲେ, ସେମାନେ କେହି ଯାଇନଥିଲେ। କାହିଁ ଯାଇନଥିଲେ?
ତ ଆପଣ ଏ କଥା କହୁଛନ୍ତି, କିନ୍ତୁ ବରିଷ୍ଠ ନେତା ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ କ୍ୟାମେରା ସାମ୍ନାରେ ଗଣମାଧ୍ୟମରେ ଆସୁଛନ୍ତି ଯେ ସେ କହୁଛନ୍ତି ଯେ ପାଣ୍ଡିଆନ ଦଳ ସହିତ ନାହାନ୍ତି, ବିଜେଡି ସହିତ ନାହାନ୍ତି। ସିଏ ମଧ୍ୟ ଘୋଷଣା କରିଛନ୍ତି। ଏମିତିକି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ସିଏ ବିଜେଡି ସହିତ ଆସୋସିଏଟ ନାହାନ୍ତି, ସେ ରାଜନୀତିରେ ନାହାନ୍ତି। ଆପଣମାନେ କାହିଁକି ଗୋଟିଏ ଲୋକକୁ ଟାର୍ଗେଟ କରୁଛନ୍ତି? ଆମେ ଯଦି ଦେଖିବା, ଆପଣଙ୍କ ଭଳି କିଛି ବରିଷ୍ଠ ନେତା ମଧ୍ୟ କରୁଛନ୍ତି, ଏବେ ଯୁବ ନେତା ଆପଣମାନେ ବାହାରିଲେଣି।
ଆଜ୍ଞା, ଯୋଉମାନେ ତାଙ୍କର ଲହୁ ଲୁହ ଦେଇକି ଦଳଟାକୁ ଗଢିଛନ୍ତି, ସେମାନେ ଦେଖିଲେ ଯେ ଆମରି ଆଗରେ ଦଳଟା ଧ୍ୱଂସ ହେବା ପାଇଁ ଯାଉଛି, ସେମାନେ ଯାହା ବି ହେଲେ କହିବେ।
ଏ କଥା ନବୀନ ବାବୁ ଜାଣୁଛନ୍ତି ନା?
ନବୀନ ବାବୁଙ୍କ ପାଖରେ ସବୁ ଆଜ୍ଞା ନ୍ୟୁଜ ବନ୍ଦ, ତ ଟିଭି ନ୍ୟୁଜ ଯେତେ ସ୍କ୍ରୋଲିଂ ହଉଛି ଟିଭି ତାଙ୍କୁ ଦେଖାଯାଉନାହିଁ, ସେମାନଙ୍କ ପାଖରେ ନ୍ୟୁଜ ପେପର ପହଞ୍ଚୁନାହିଁ, କିଛି ଖବର ପହଞ୍ଚୁନି, ତାଙ୍କୁ କେବଳ ଗୋଟେ ଏସି ରୁମରେ ବସାଇ ନେଟଫ୍ଲିକ୍ସରେ ତାଙ୍କୁ ମୁଭି ଦେଖାଯାଉଛି।
ଯେ ଆପଣମାନେ କେବେ ଭେଟିବାର ସୁଯୋଗ ପାଉନାହାନ୍ତି?
ଆଜ୍ଞା, କହିଲି, ବାରମ୍ବାର କହିଛି, 20 ବର୍ଷରେ ମୋ ଭଳି ବହୁତ ଛାତ୍ର ନେତା, ଯୁବ ନେତା ଦଳ ପାଇଁ ଜଳାଞ୍ଜଳି ଦେଇଛନ୍ତି। ସେମାନଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ବସିବା ପାଇଁ ଗୋଟେ 1 ଟୁ 1 5 ମିନିଟ୍, 5 ମିନିଟ୍ କଥା ହେବା ପାଇଁ ତାଙ୍କୁ ସୁଯୋଗ ମିଳିନି କେବେ।
ବରିଷ୍ଠ ନେତାମାନଙ୍କ ଅବସ୍ଥା ସେଇଆ।
ବରିଷ୍ଠମାନଙ୍କୁ ବି ସେଇଆ। ଯୋଉମାନେ କୋଟରୀ ଗ୍ରୁପ, ଯୋଉମାନେ ଜୟ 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 ପାଣ୍ଡିଆନ, ଜୟ ଜୟ ପାଣ୍ଡିଆନ କରୁଛନ୍ତି, ସେଇମାନେ ତାଙ୍କ ଭିତରୁ ସେଇ ନବୀନ ବାବୁଙ୍କ ପାଖକୁ ଯାଇ ଦେଖା କରୁଛନ୍ତି। ନବୀନ ବାବୁ ପୁଣି ତାଙ୍କୁ 2-3 ମିନିଟ୍ ସମୟ, ତାଙ୍କର ସବୁ ଟାଇମ୍ ସବୁ ଥିବ, ଏତିକି ସମୟରୁ ଅଧିକ ସମୟ ରହିପାରିବେନି, କାଳେ କି ସତ କଥା କହିଦେବେ, ସାର୍ ଆପଣ କାହିଁ ପାଣ୍ଡିଆନ କଥା ଶୁଣୁଛନ୍ତି, ସିଏ ଦଳଟାକୁ ବୁଡ଼େଇବାକୁ ଯାଉଛି। ତେଣୁକରି ସିଏ ତାଙ୍କ ପ୍ରେଜେନ୍ସରେ କଥା ହେବେ, ଚୁପଚାପ କଥା ହେବେ, ଚୁପଚାପ ଯିବେ।
ତ ଏବେ ବି ଭାବୁଛନ୍ତି ପାଣ୍ଡିଆନଙ୍କ ଦବଦବା ବିଜେଡିରେ ରହିଛି, ଦଳ ପରିଚାଳନା
ପୁରା ଆଜ୍ଞା ଦବଦବା ରହିଛି ତାଙ୍କର। ଆପଣ ଦେଖିବେ ଯୋଉ ନିକଟରେ ଯୋଉ ସବୁ ଆମ ପୋଷ୍ଟ ହୋଲ୍ଡ ସବୁ ଡିକ୍ଲେୟାର, ପୋଷ୍ଟ ହୋଲ୍ଡ ସବୁ ଡିକ୍ଲେୟାର ହେଇଛି, ସବୁ ପାଣ୍ଡିଆନ ନିଜେ ଡିସାଇଡ୍ କରିଛନ୍ତି ଏବଂ ବାପି ରାୟ ମାଧ୍ୟମରେ ସେମାନଙ୍କୁ କିଏ ରହିବ ଯୁବରେ, କିଏ ରହିବ ଛାତ୍ରରେ, ଏବଂ ତାଙ୍କ କମିଟି ମଧ୍ୟ, ତାଙ୍କର ସ୍କ୍ରିନିଂ ଏଇ କମିଟି ମଧ୍ୟ ତିଆରି ହେଉଛି। ଯିଏ ପାଣ୍ଡିଆନର ଜୟ ଜୟକାର କରୁଥିବ ଦଳର।
ନା, ଆମେ ମଧ୍ୟ ଦେଖିଛୁ ବାପି ରାୟଙ୍କ ସହିତ ଆପଣଙ୍କ ସମ୍ପର୍କ। ରେଭେନ୍ସା କଲେଜରୁ ଆପଣ ଏକଦା ବାପି ରାୟଙ୍କ ସବୁଠାରୁ କ୍ଲୋଜ ଥିଲେ, ବାପି ରାୟଙ୍କ ଏକଦା ଅନୁଗତ ଥିଲେ। ହଠାତ୍ କଣ ଏମିତି ହେଲା?
ଥିଲି ଆଜ୍ଞା, ମୁଁ
ହଁ, ଯେ ହଠାତ୍ କଣ ହେଲା, ଆପଣଙ୍କୁ ପଦପଦବୀ ଯେତେବେଳେ ମିଳିଲାନି, ଆପଣ ଏଇଭଳି ବିଷୋଦଗାର କରୁଛନ୍ତି?
ବାପି ରାୟ ଆଜ୍ଞା ଦେଖନ୍ତୁ, ବାପି ରାୟଙ୍କର ଅସୁବିଧା ସମୟରେ ମଧ୍ୟ ମୁଁ ଥିଲି, ଆପଣମାନେ ଜାଣିଛନ୍ତି। ତାଙ୍କର ସୁବିଧା ସମୟରେ ମଧ୍ୟ ଥିଲି। ଯେତେବେଳେ ପାଣ୍ଡିଆନର ଚାଟୁକାରୀ ହେଲେ ଏବଂ ମୋ ସହିତ ଯେତେବେଳେ ପ୍ରତାରଣା କରାଗଲା ବାରମ୍ବାର, ସେତେବେଳେ ମୁଁ ଜାଣିଲି ଲୋକଟାର ଅସଲ ଚେହେରା। ଯେ କଟକରେ ଯେଉଁମାନେ ଆମେ ସବୁ ମୋ ଭଳି ଯୋଉ ଛାତ୍ରନେତା ଥିଲୁ, ଯେଉଁମାନେ ଆମେ ବାପି ରାୟକୁ ଛାତ୍ର ସଭାପତି କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲୁ, ତା ଭିତରୁ ଗୋଟେ ସିଙ୍ଗଲ ପର୍ସନର ଛାତ୍ର ରାଜନୀତିର କ୍ୟାରିୟର ସେ କରିନାହାନ୍ତି, ବରଂ ସେମାନଙ୍କୁ ଛାତ୍ର ରାଜନୀତିରୁ ସଫା କରିଛନ୍ତି।
ତ ଆପଣଙ୍କ ଭଳି ଅନେକ ଏଇଭଳି ଯୁବ ଛାତ୍ର ନେତା ହତାଶ, ତାଙ୍କମାନଙ୍କ ଅବସ୍ଥା ଏଇଆ। ଆପଣଙ୍କ ସେମାନେ ପଦ ଅନୁସରଣ କରିପାରନ୍ତି, ଦଳ ଛାଡି ପାରନ୍ତି?
ଆଜ୍ଞା, ମୁଁ ତ ଦଳ ଆଜ୍ଞା ଛାଡ଼ିଲି। ମୁଁ ତ ମୋ ବିବେକ ଅନୁସାରେ ଦେଖିଲେ ଦଳରେ ମୁଁ ଅଣନିଶ୍ୱାସ ହେଇଯାଉଛି। ଏ ଦଳ ଆମକୁ, ଆମ ଭଳି ପରିଶ୍ରମୀ ପିଲାଙ୍କୁ ସ୍କୋପ ଦଉନି। ତ ଅନେକ ଛାତ୍ର ଯୁବନେତା ଅଛନ୍ତି ଯେଉଁମାନେ କି ଅଣନିଶ୍ୱାସୀ ହୋଇକି ରହିଛନ୍ତି ଏବଂ ସେମାନେ ନିକଟ ଭବିଷ୍ୟତରେ ମଧ୍ୟ ସେମାନେ ମଧ୍ୟ ଦଳରୁ ଇସ୍ତଫା ଦେବେ।
ସୁନନ୍ଦନ, ଶୁଣୁଥିଲେ ଆମ ସହିତ ହରିଶଙ୍କର ରାଉତ ଯାହା ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଗୋଟିଏ କୋଟେରୀ ଗ୍ରୁପ ମାଧ୍ୟମରେ ଦଳ ବର୍ତ୍ତମାନ ପରିଚାଳିତ ହେଉଛି। ବର୍ତ୍ତମାନ ମଧ୍ୟ ପାଣ୍ଡିଆନଙ୍କ ଦବଦବା ରହିଛି ଏବଂ ପୁରା ସିଷ୍ଟମକୁ ସେ କବ୍ଜା କରିଛନ୍ତି ଏବଂ ବିଶେଷ କରି ବ୍ୟୋମକେଶ ରାୟ, ବାପି ରାୟ, ସେ ତାଙ୍କ ଅନୁଗତ ସାଜିଛନ୍ତି ଏବଂ ବର୍ତ୍ତମାନ ଯିଏ ଯୁବ ସଭାପତି ହେଇଛନ୍ତି, ଛାତ୍ର ବିଜେଡି ସଭାପତି ହେଇଛନ୍ତି।
ୟାଠାରୁ ସ୍ପଷ୍ଟ ବିଷୋଦଗାର ବା ଆଉ କଣ ହେଇପାରେ? ଜଣେ ଛାତ୍ର ନେତା ଯାହା ଯିଏ ଆଶାବାନ ଥିଲେ ଯେ କିଛି ଦାୟିତ୍ୱ ପାଇବେ, ଦଳ ପାଇଁ କିଛି କାମ କରିବେ, ଲଗାତାର ଭାବରେ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି, ପରବର୍ତ୍ତୀ ସମୟରେ ପ୍ରତାରଣା ସାଜିଛି, ସେଥିପାଇଁ ଅଣନିଶ୍ୱାସୀ ସେ ଦଳ ଛାଡ଼ିଛନ୍ତି ବୋଲି ସ୍ପଷ୍ଟ ଶବ୍ଦରେ କହୁଛନ୍ତି, ନା ନେଇକରି ମଧ୍ୟ କହୁଛନ୍ତି ହରିଶଙ୍କର। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।